ନମସ୍କାର, ଆପଣଙ୍କ ଜିଲ୍ଲାର ଟିକିନିକି ଅପଡେଟ୍ ସହିତ ଜିଲ୍ଲା ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। କୋରାପୁଟର କୁନ୍ଦ୍ରା ବ୍ଲକରେ ଚାଷୀ ଧାନ କ୍ଷେତ ଜାଳିବା ପରେ ପ୍ରଶାସନ ଚେତି ଉଠିଛି। ଗତକାଲି ଏନେଇ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ କରାଯାଇଥିଲା। ଏହାପରେ ଜିଲ୍ଲା ପ୍ରଶାସନ ତଦନ୍ତ ନିର୍ଦ୍ଦେଶ ଦେଇଛି। ତଦନ୍ତ ନିର୍ଦ୍ଦେଶ ପରେ ସମ୍ପୃକ୍ତ ଅଞ୍ଚଳ ପରିଦର୍ଶନରେ ଯାଇ ତଦନ୍ତ ଆରମ୍ଭ କରିଛନ୍ତି ବିଭାଗୀୟ ଅଧିକାରୀ। ନଷ୍ଟ ହୋଇଥିବା ଫସଲର ଆକଳନ କରି ଚାଷୀଙ୍କୁ ସହାୟତା ପାଇଁ କୋଟପାଡ଼ ବିଧାୟକ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। କୁନ୍ଦ୍ରା ବ୍ଲକରେ ଏଯାଏଁ 35% ଜଳସେଚିତ ଜମି ନଥିବାରୁ ଏଭଳି ପରିସ୍ଥିତି ଉପୁଜିଥିବା ଅଭିଯୋଗ ଆଣିଛନ୍ତି କୋଟପାଡ଼ ବିଧାୟକ। ତେବେ ଏହାର ତଦନ୍ତ କରି ରିପୋର୍ଟ ପଠାଯିବ ବୋଲି କହିଛନ୍ତି କୁନ୍ଦ୍ରା ତହସିଲଦାର। ସେପଟେ କୃଷି ଆଉ ରେଭିନ୍ୟୁ ବିଭାଗ ମିଳିତ ଭାବରେ ଆରମ୍ଭ ହୋଇଥିବାରୁ ଚାଷୀମାନେ ନ୍ୟୁଜ୍ 18 ଓଡ଼ିଆକୁ ଧନ୍ୟବାଦ ଦେଇଛନ୍ତି।
ଧାନ ତ ଖରାପ ହେଇଗଲା, ପାଣି ନାହିଁ, ବର୍ଷାର ଅଭାବ, BPH ମାଛି ଲାଗିଥିଲେ, ସେଇଟା ଫାଷ୍ଟ ହେଲା। ତାରପରେ ଗ୍ରାମ ସେବକ ଯେତେବେଳେ ଔଷଧ ଦେଲେ ସେତେବେଳେ ସ୍ପ୍ରେ କଲୁ।
ଜିଲ୍ଲା ପ୍ରଶାସନିକ ସହିତ ଯଦି ରାଜ୍ୟ ପ୍ରଶାସନିକ ଯଦି ସମନ୍ୱୟର ଅଭାବ ରହିବ ଏବଂ ବ୍ଲକରେ ଯେଉଁ ଆମର RI ଠୁ ଆରମ୍ଭ କରି BAW ଏଇସବୁ ଯାକ ସମନ୍ୱୟ ଯଦି ନ ରକ୍ଷା କରାଯାଏ, ଚାଷୀ କ୍ଷତିପୂରଣ ପାଇପାରିବେ ନାହିଁ। ସେଥିପାଇଁ ଜଏଣ୍ଟ ଭେରିଫିକେସନ୍ କରିବା ନିତାନ୍ତ ଆବଶ୍ୟକ।
ମୁଁ ମୋର ସୁପରଭାଇଜର ଏବଂ କନସର୍ନ RI ଏବଂ କୃଷି ଡିପାର୍ଟମେଣ୍ଟର ଭିଏଡବ୍ଲ୍ୟୁଙ୍କୁ କହିଦେଇଛି, ସେମାନେ ଯିବେ ଏବଂ ରିପୋର୍ଟ ଦେବେ। ତାଙ୍କ ରିପୋର୍ଟ ବେଜ୍ ଅନୁସାରେ ଯଦି ସେମାନେ ଏଲିଜିବଲ୍ ହେଲେ ମୁଁ ରେକମେଣ୍ଡେସନ୍ ଦେବି, ସେମାନେ ସରକାରଙ୍କ ତରଫରୁ ସାହାଯ୍ୟ ପାଇବେ।
ଆମେ ସରକାରଙ୍କ ନିକଟରେ ଦାବି କରୁଛୁ ଯେ ଖୁବ୍ ଶୀଘ୍ର ପୁନର୍ ଅନୁଧ୍ୟାନ କରାଯାଉ, ସ୍ୱତନ୍ତ୍ର ଟିମ୍ ଓଡ଼ିଶା ସରକାରଙ୍କର ପଠାଯାଉ ଏବଂ ଯେଉଁ ବ୍ୟାପକ କ୍ଷୟକ୍ଷତି ହେଇଛି ମରୁଡ଼ି ଯୋଗୁଁ ତାର ଆକଳନ କରାଯାଇକି ଖୁବ୍ ଶୀଘ୍ର ସେମାନଙ୍କୁ କମ୍ପନସେସନ୍ ଦିଆଯାଉ।
ଯେଉଁ ସମୟରେ କି ଧାନର ଫୁଲ ଉଡ଼ା ଏବଂ ଧାନର ମଞ୍ଜି ପାକଳ ହେବା ସମୟ, ସେହି ସମୟରେ ପାଣିର ଅଭାବ ଦେଖାଯାଇଛି। ଫଳରେ ବର୍ତ୍ତମାନ କୌଣସି ଯେଉଁଟା ବର୍ଷା ଆଧାରିତ ଜମି ବର୍ତ୍ତମାନ ଫାଟିଗଲାଣି, ଶୁଖି ଆସିଲାଣି।
ଜଗତସିଂହପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ନବଗଠିତ କମିଟି ପକ୍ଷରୁ କାର୍ଯ୍ୟକାରିଣୀ ସ୍ଥାନୀୟ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ନଟୱର ବାରିକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ସ୍ଥାନୀୟ ବିଧାୟକ ତଥା ପିସିସିର ସରକାରୀ କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବୀ ବିଶ୍ୱାଳ, ରାଜ୍ୟସଭା ସାଂସଦ ରଞ୍ଜୀବ ବିଶ୍ୱାଳ, ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ପିସିସି ପରିବର୍ତ୍ତନ ପରେ ଏହା ଜଗତସିଂହପୁର ଜିଲ୍ଲାରେ ପ୍ରଥମ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ। ଏହି ବୈଠକରେ ଜିଲ୍ଲାର 8ଟି ବ୍ଲକ ତଥା 4ଟି ନିର୍ବାଚନ ମଣ୍ଡଳୀରୁ ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ।
ନେଲା ପରେ ଏବଂ ଜିଲ୍ଲା କଂଗ୍ରେସ କମିଟିର ଅନୁମୋଦନ ଲାଭ କଲା ପରେ ଇଏ ହେଉଛି ପ୍ରଥମ କାର୍ଯ୍ୟକାରିଣୀ ବୈଠକ। ଏ ବୈଠକରେ ଆମ ଜିଲ୍ଲାର ସମସ୍ତ ନେତୃସ୍ଥାନୀୟଠାରୁ ଆରମ୍ଭ କରି ସମସ୍ତ କର୍ମକର୍ତ୍ତାଙ୍କୁ ଆମେ ଏକାଠି କରିଛୁ ଏବଂ ଆଜି ନିଷ୍ପତ୍ତି ନେବାକୁ କଂଗ୍ରେସ ଦଳ ଯାଉଛି ଯେ ଜଗତସିଂହପୁର ଜିଲ୍ଲାରେ ଆମେ ସମଗ୍ର ଜିଲ୍ଲାରେ ବିଜେଡ଼ି ଏବଂ ବିଜେପି ବିରୁଦ୍ଧ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଲଢ଼େଇ କରିବୁ ଓ ଗ୍ରାମାଞ୍ଚଳରେ ଲଢ଼େଇକି ଜାରି ରଖିବୁ।
26ଟି ଜିଲ୍ଲା ପରିଷଦ ଜୋନ୍ର ପ୍ରାୟ କମିଟି ହେଇସାରିଛି, ବୁଥ୍ କମିଟି ମଧ୍ୟ ଶେଷ ହେବା ଅବସ୍ଥାରେ ଅଛି। କଂଗ୍ରେସ ଦଳ ଆପଣମାନେ ଆଜି ଦେଖୁଥିବେ, ସମସ୍ତ ନେତୃମଣ୍ଡଳୀ ଆଜି ଏକତ୍ରିତ ହେଇଛନ୍ତି। କଂଗ୍ରେସ ଦଳ ସଂକଳ୍ପ ନେଇଛି ଆଗାମୀ ଦିନରେ ଏକାଠି ହେଇକରି ଆମେ ନିର୍ବାଚନ ଲଢ଼ିବୁ ଓ ଆମର ଦୃଢ଼ ବିଶ୍ୱାସ ଉଭୟ ବିଜେଡ଼ି ଓ ବିଜେପି ଦଳକୁ ଆମେ କଡ଼ା ମୁକାବିଲା କରିବୁ।
ରାଜନୈତିକ ପ୍ରସ୍ତାବ ସମେତ ଏକାଧିକ ପ୍ରସ୍ତାବ ପାରିତ ହେବ ଏବଂ ଆମର ରଣନୀତି ଆଜିଠାରୁ ନିର୍ଣ୍ଣିତ ହେବ। ଆଜି ବେଶ ଉପସ୍ଥାନରୁ ଉତ୍ସାହ ମୁଁ ଦେଖିପାରୁଛି ଏବଂ ଆଗାମୀ ଦିନରେ କଂଗ୍ରେସ ଆହୁରି ଅଧିକ ପୂର୍ବାପେକ୍ଷା ଅଧିକ ଲୋକାଭିମୁଖୀ ହୋଇ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ କରି ଲୋକଙ୍କର ସମସ୍ୟାକୁ ନେଇ ଆନ୍ଦୋଳନ କରିବ।
ଚତୁର୍ଥ ଶ୍ରେଣୀର ଛାତ୍ରୀଙ୍କୁ ଶିକ୍ଷକଙ୍କ ଅସଦାଚରଣ। ଏନେଇ ଛାତ୍ରୀଙ୍କ ପରିବାର ପକ୍ଷରୁ କଟକ ଜିଲ୍ଲା ନିଆଳି ଥାନାରେ ଅଭିଯୋଗ ହୋଇଛି। ଉତ୍ତ୍ୟକ୍ତ ଲୋକେ ନିଆଁ ଜାଳି ଥାନାରେ ଅବରୋଧ କରିଥିବା ଜଣାପଡ଼ିଛି। ନିଆଳି ଥାନା ବଡ଼ କେରାକୁରା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ମଲ୍ଲିକ ଆକୁବଙ୍କ ନାଁରେ ଆସିଛି ଅଭିଯୋଗ। ଘଟଣାସ୍ଥଳରେ ପୋଲିସ ଆଉ ନିଆଳି ଏବିଓ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି, କିନ୍ତୁ ସମାଧାନ ହୋଇପାରିନାହିଁ ଘଟଣାର। ଗାଁ ଲୋକେ ଶିକ୍ଷକଙ୍କୁ ପ୍ରାୟ 2 କିଲୋମିଟର ଚଲାଇ ଚଲାଇ ନେଇଥିଲେ। ଅନ୍ୟପଟେ ସମସ୍ତ ଘଟଣାକୁ ଅସ୍ୱୀକାର କରିଛନ୍ତି ସମ୍ପୃକ୍ତ ଶିକ୍ଷକ।
ତା ଗାର୍ଡ଼ିଆନ୍ ଆସିକିରି, ତା ମା ଆସିକିରି ମୋତେ କହିଲେ ଯେ ୟାକୁବ ସାର୍ କାଲି ଖାଇବା ଛୁଟିରେ ମୋ ଝିଅର ଦେହରେ ଏମିତି। ତ ମୁଁ SMC member ପ୍ରେସିଡେଣ୍ଟକୁ ଡାକିଲି। ଡାକିକିରି ମୁଁ କହିଲି ଟିକେ ସମସ୍ତଙ୍କୁ ଡାକ। ତାପରେ ସେ ଆସିକିରି ବହୁତ ଗ୍ୟାଦରିଂ ଲୋକ, ଆଉ କିଛି ଶୁଣିଲେନି, ମୋ କଥା କିଛି ଶୁଣିଲେନି। ଆଉ
ଚତୁର୍ଥ କ୍ଲାସର ପିଲା ଗୋଟେ ଝିଅ ପିଲା, ତାକୁ ଦୁଷ୍କର୍ମ କାମ ୟାକୁବ ସାର୍ କରିଛନ୍ତି। ଆମେ ଥାନାରେ ଏଫଆଇଆର ଦେଇଛୁ।
ନୂଆପଡ଼ା କୃଷି ବିଜ୍ଞାନ କେନ୍ଦ୍ର ନିକଟରେ ସ୍ପଷ୍ଟ ଦିବାଲୋକରେ ଲୁଟ୍। ଦୁଇ ଜଣ ଲୁଟେରା ଏକ ବାଇକ୍ରେ ଆସି ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କଠାରୁ 1.5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଅପରାହ୍ନ 3ଟାରେ ନୂଆପଡ଼ା ବ୍ଲକ ଦର୍ଲିମୁଣ୍ଡା ଗାଁରେ ମା ମହାଲକ୍ଷ୍ମୀ ଗ୍ରୁପର ମହିଳାମାନେ ନୂଆପଡ଼ା ଏଡିବି ବ୍ୟାଙ୍କରୁ 1.5 ଲକ୍ଷ ଟଙ୍କା ଉଠାଇ ବସ୍ରେ ଫେରୁଥିଲେ। ତେବେ ଏକ ମୋଟରସାଇକେଲରେ ଦୁର୍ବୃତ୍ତମାନେ ଆସି ବସ୍କୁ ଅଟକାଇ ମହିଳାଙ୍କଠାରୁ ଟଙ୍କା ଛଡ଼େଇ ନେଇଯାଇଥିବା ଅଭିଯୋଗ ଆସିଛି। ନୂଆପଡ଼ା ପୋଲିସ ମୋଟରସାଇକେଲକୁ ଜବତ କରି ତଦନ୍ତ ଆରମ୍ଭ କରିଛି।
ନୂଆପଡ଼ା ଏଡିବି ବ୍ୟାଙ୍କରୁ 1.5 ଲକ୍ଷ ଟଙ୍କା ବାହାର କରିଥିଲୁ, ଆଣିକି ବସ୍ରେ ବସିଥିଲୁ ଆଉ ଆମର ସେ ନେଇଗଲେ। ଏନ୍ତା ଧରିଥିଲୁ, ଗଲେ ଆଉ ଘିଚିକି ନେଇଗଲେ ଜରି।
ପାରାଦୀପ ସ୍ଥିତ ତୈଳ ବିଶୋଧନାଗାର ପ୍ରକଳ୍ପ ପାଇଁ ଜମି ହରାଇଥିବା କ୍ଷତିଗ୍ରସ୍ତଙ୍କ ପକ୍ଷରୁ ନିଯୁକ୍ତି ଦାବିରେ ରଙ୍ଗିଆଗଡ଼ଠାରେ ରାସ୍ତାରୋକ କରାଯାଇଥିଲା। ଦୀର୍ଘ ବର୍ଷ ଧରି ସ୍ଥାନୀୟ ଅଞ୍ଚଳର 1752 ପରିବାର ଜମି ହରାଇଥିଲେ। ହେଲେ ଆଜି ଯାଏଁ କମ୍ପାନୀ ପକ୍ଷରୁ ନିଯୁକ୍ତି କେବଳ ପ୍ରତିଶ୍ରୁତି ହିଁ ମିଳିଛି। ଦୀର୍ଘ ସମୟ ଧରି କୃଷକ ଏକତା ମଞ୍ଚ ପକ୍ଷରୁ ଆଇଓସିଏଲ୍ର ମୁଖ୍ୟ ରାସ୍ତା ରଙ୍କିଆଗଡ଼ଠାରେ ଅବରୋଧ କରାଯାଇଥିଲା। ଏଭଳିକି ଚାଇନା କମ୍ପାନୀର କର୍ମକର୍ତ୍ତା ଏବଂ ଅଧିକାରୀଙ୍କୁ ଅଟକାଯିବା ସହିତ ସେମାନଙ୍କର ଗେଟ୍ ପାସ୍ ମଧ୍ୟ ଛଡ଼େଇ ନିଆଯାଇଥିବା ଅଭିଯୋଗ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ତୈଳ ବିଶୋଧନାଗାର ପ୍ରକଳ୍ପକୁ ବନ୍ଦ କରିଦିଆଯିବ ବୋଲି କୃଷକ ଏକତା ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ହୀରାପୁର ଗାଁରେ ଧାନ ବେଙ୍ଗକଳାରେ ଟ୍ରାକ୍ଟରଟି ପୋଡ଼ିଯାଇଛି। ଏହା ସହିତ ଲକ୍ଷାଧିକ ଟଙ୍କାର ଧାନ ପୋଡ଼ି ନଷ୍ଟ ହୋଇଯାଇଥିବା ଅଭିଯୋଗ ଆସିଛି। ହୀରାପୁର ଗାଁର ମକାରୁ ବନ୍ଦିଛୋର ଏବଂ ମଙ୍ଗଳ ବନ୍ଦିଛୋର, ତା ସହିତ ଦେବାରଚନ ବନ୍ଦିଛୋର ଆଦି ଜମିରୁ ଧାନ କାଟି ଟ୍ରାକ୍ଟର ଯୋଗେ ଖଳାରେ ଧାନ ମଡ଼ାଉଥିଲେ। ତେବେ ଟ୍ରାକ୍ଟର ଇଞ୍ଜିନରେ ହଠାତ୍ ନିଆଁ ଲାଗିଯାଇଥିଲା। ଏଥିରେ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ 3 ଏକର ଫସଲର ଲକ୍ଷାଧିକ ଟଙ୍କାର ଧାନ ଫସଲ ପୋଡ଼ି ନଷ୍ଟ ହୋଇଯାଇଛି। ସିନାପାଲି ଅଗ୍ନିଶମ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ଆଜି ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ଦାନଗଦି ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ବିଜେପି ଜିଲ୍ଲା ସଭାପତି ଗୌତମ ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ପ୍ରତିବାଦ ସଭାରେ ରାଜ୍ୟ ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ ଏବଂ ଶତାଧିକ ଦଳୀୟ କର୍ମୀ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରେ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ ସାରା ରାଜ୍ୟରେ ବିଜେପି ପକ୍ଷରୁ ବ୍ଲକ ଆଉ ତହସିଲ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଏହି କ୍ରମରେ ଦାନଗଦି ବ୍ଲକ ମିଲିଟାରୀ ଛକରୁ ଶତାଧିକ ବିଜେପି କର୍ମୀ ଶୋଭାଯାତ୍ରାରେ ଯାଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ। ଏଥିରେ ସୁକିନ୍ଦାର ବିଜେପି ନେତା ପ୍ରଦୀପ ବଳ ସାମନ୍ତ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଆଲେକ୍ଜାଣ୍ଡାର ଦାସ ଏବଂ ବିଜେପି ନେତା ପ୍ରସନ୍ନ ସାମଲଙ୍କ ସମେତ ବହୁତ ନେତା ଉପସ୍ଥିତ ଥିଲେ। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାନଗଦି ବ୍ଲକ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ସୁକିନ୍ଦା ଯେଉଁ ଗଡ଼, ବିଜେଡ଼ି ଗଡ଼ ଥିଲା ଇତିହାସରେ, ସେ ଇତିହାସ ପରିବର୍ତ୍ତନ ହେଇସାରିଲାଣି। ଖାଲି ଆପଣମାନେ 2019 ବିଧାନସଭା ନିର୍ବାଚନ ହେଲେ ଆପଣମାନେ ଦେଖିବେ କିଭଳି ସେ ଇତିହାସ ନୂଆ ପୁଣି ଲେଖା ହେବ। ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁରେ ବର୍ତ୍ତମାନ ଲୋକ ମନକୁ ମନ ଆସି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି।
ସମଗ୍ର ରାଜ୍ୟରେ ଗୋଟେ ଅପାରଗ ଆଉ ସ୍ଥାଣୁତା ଏତେ ଦୂର ପର୍ଯ୍ୟନ୍ତ ବ୍ୟାପକ ହେଇଛି, ସେଇଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ବିଭିନ୍ନ ପର୍ଯ୍ୟାୟରେ 314ଟି ବ୍ଲକ ଘେରାଉ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ପଙ୍କପାଳ ବଙ୍ଗଳା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମିନି ଟ୍ରକ୍ ଧକ୍କାରେ ମା ମୃତ, ପୁଅ ଆହତ। ମୃତ ମହିଳାଙ୍କର ନାଁ ଜାନକୀ ବିଶ୍ୱାଳ। ସେ ଯାଜପୁର ସଦର ଥାନା ସୁଜନପୁର ନିକଟସ୍ଥ ଦେବେଲ ଅଞ୍ଚଳର ବୋଲି ଜଣାପଡ଼ିଛି। ଜାନକୀ ତାଙ୍କର ପୁଅ ଦୀପେନ ସହିତ ଏକ ସ୍କୁଟିରେ ଡୁବୁରିରୁ ଚଣ୍ଡିଖୋଲ ଆଡ଼କୁ ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଜାନକୀ ଗାଡ଼ିରୁ ତଳକୁ ପଡ଼ିଯିବା ପରେ ତାଙ୍କ ଉପରେ ମିନି ଟ୍ରକ୍ଟି ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇବା ସହିତ ଘଟଣାର ଅନୁସନ୍ଧାନ ଜାରି ରଖିଛି। ଦୁର୍ଘଟଣା ଘଟାଇଥିବା ମିନି ଟ୍ରକ୍କୁ ପୋଲିସ ଜବତ କରିଛି। ଯୁବତୀ ଚାଲାଣକୁ ନେଇ ପୁଣି ଚର୍ଚ୍ଚାରେ ସୁନ୍ଦରଗଡ଼। ଗତ ଅକ୍ଟୋବରରେ ପାଣ୍ଡେଢିପାରେ ଜଣେ ନାବାଳିକାକୁ ସଦର ଥାନା ଅନ୍ତର୍ଗତ ବଡ଼ମାଲର ଲୁଲୁ ଉର୍ଫ ହରେଶ ବିବାହ କରିଥିବା ଜଣାପଡ଼ିଥିଲା ଏବଂ ଏହାପରେ ବିବାହର ପ୍ରଲୋଭନ ଦେଖାଇ ରାଜ୍ୟରେ ବିକ୍ରି କରିବାକୁ ଯୋଜନା କରିଥିଲା। ଯୁବତୀ ଚାଲାଣ ରାକେଟରେ ସକ୍ରିୟ ଥିବା ଦମ୍ପତି ମେଘ ଏବଂ ଲିଜା ଯୋଜନା ମୁତାବକ ଗୋଆରେ ତାଙ୍କୁ ବିକ୍ରି କରିଥିଲେ। ନାବାଳିକାଙ୍କର ବାପାଙ୍କର ଅଭିଯୋଗ ପରେ ଯୁବତୀ ଚାଲାଣ କରିଥିବା ଦମ୍ପତିଙ୍କୁ ଗିରଫ କରିଥିଲା ପୋଲିସ। ସେମାନଙ୍କର ସୂଚନା ମୁତାବକ ପୋଲିସର ଦୁଇଜଣିଆ ଟିମ୍ ଟ୍ରେନ୍ ଯୋଗେ ଗତ 9 ତାରିଖରେ ଗୋଆ ଯାଇଥିଲେ।
ହେଲେ ବାଟରେ ନାବାଳିକାଙ୍କର ବାପା କେଉଁଆଡ଼େ ଉଭାନ ହୋଇଯାଇଛନ୍ତି। ଝିଅକୁ ଖୋଜିବାକୁ ଯାଇ ବାପା ହଜିଯାଇଥିବାରୁ ପରିବାର ଲୋକରେ ଦୁଃଖର ଛାୟା ଖେଳିଯାଇଛି। ସେପଟେ ଗୋଆରୁ ସମ୍ପୃକ୍ତ ନାବାଳିକାଙ୍କୁ ପୋଲିସ ଉଦ୍ଧାର କରିବା ପରେ ମାଜିଷ୍ଟ୍ରେଟଙ୍କ ଆଗରେ ବୟାନ ରେକର୍ଡ କରାଯିବ ବୋଲି କହିଛନ୍ତି ସଦର ଏସ୍ଡିପିଓ।
ମୋର୍ ବହେନ୍ ଯେନେ ଥିଲା, ପୋଲିସ୍ ଷ୍ଟେସନରେ ଗୋଟେ ମାଲିକ ଠାନେ ଦେଇଥିଲେ ଆଉ ସେଟା 12,000 ଟଙ୍କାରେ ବିକ୍ରି କରାହେଇକରା କହୁଥିଲେ ସେ ମାଲିକଟା। ମୁଇଁ ଆଉ ମୋର୍ ମାମୁଁ ଯାଇଥିଲୁ ମୋର୍ ବହେନ୍କେ ନେଇଯିବାର୍ ପାଇଁ।
କିଛି ଦଲାଲ ଜାଣିଲେ, ସେମାନେ ଭାଗିକିନା ଘରୁ ଆସିଛନ୍। ତ ତାଙ୍କେ ପ୍ରଲୋଭନ ଦେଖାଗଲା ଯେ ତମକେ ମାନକେ ଚାଲ, ଗୋଆ ଚାଲ, ଆଉ ତମକେ ମାନେ ସେନେ ଆମେ ତମକେ ଜବ୍ ଆମେ ଦେଲେ ତମେ ଆରାମସେ ସେନେ ରହିକି ତମେ ଜବ୍ କରିକି ଆରାମସେ ତମେ ରହିବ କହିକି ତାଙ୍କେ ଠଗିକି ନିଆଗଲା ଗୋଆକେ। ଗୋଟେ ଧନୀ ବ୍ୟକ୍ତିଙ୍କେ ତାଙ୍କେ ତାଙ୍କର ଜିମାରେ ଛାଡ଼ିଦେଲେ, ସେ ଝିଅ ଆଉ ସେ ପୁଅକେ ତାଙ୍କେ ଛାଡ଼ିଦେଲେ ଆଉ ତାଙ୍କଠୁ କିଛି ଟଙ୍କା ସେମାନେ ଆଣିଲେ।
ଏବଂ ସେଠିକାରେ ସମ୍ପୃକ୍ତ ଥିବା ତିନି ଜଣ accused person, they have been already arrested and forwarded to the court. ଆମେ ତାର next follow up action 164 CrPC ରେ ତାର ଷ୍ଟେଟମେଣ୍ଟ ରେକର୍ଡ କରାଇ ସାରିଲା ପରେ ତାର ଆଉ ଯଦି କିଛି ଫିଜିକାଲ ଆସଲ୍ଟ ୟା କ'ଣ ହେଇଥିବ, ସେଇ appropriate sections of law will be applied there ଆଉ ଫଲୋ ଅପ୍ ଆକ୍ସନ୍ ନିଆଯାଉଛି।
ଯାଜପୁର ରସୁଲପୁର ବ୍ଲକ ତରାପୁର ସ୍ଥିତ କଳିଙ୍ଗନଗର ପଲିଟେକ୍ନିକ୍ କଲେଜରେ ଆନ୍ତଃ ସାଂସ୍କୃତିକ କାର୍ଯ୍ୟକ୍ରମରେ ସ୍ପେନ୍ ଆଉ ଫ୍ରାନ୍ସର ପାଖାପାଖି 10 ଜଣ ଗବେଷଣାରତ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ସାଂସ୍କୃତିକ ଭାବ ବିନିମୟ ସମ୍ପର୍କିତ ଆଲୋଚନା ଚକ୍ରରେ ସେମାନେ ଅଂଶଗ୍ରହଣ କରିଥିଲେ। ଏଥିରେ ମୁଖ୍ୟତଃ ଭାରତୀୟ ସଂସ୍କୃତି ଓ ପରମ୍ପରା ସହିତ ପାଶ୍ଚାତ୍ୟ ସଂସ୍କୃତିର ସାମଞ୍ଜସ୍ୟ ସମ୍ପର୍କରେ ଆଲୋଚନା କରାଯାଇଛି। ଓଡ଼ିଆ ଆଇଟିଆଇ ଏବଂ ଡିପ୍ଲୋମା ଛାତ୍ରଛାତ୍ରୀମାନେ ବିଦେଶରୁ ଆସୁଥିବା ୟୁରୋପୀୟ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଦେଇଛନ୍ତି। ସେପଟେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବିଦେଶୀ ଛାତ୍ରଛାତ୍ରୀମାନେ ଖୁସି ପ୍ରକାଶ କରିଛନ୍ତି।
I really like India culture. I think it's a very beautiful country, beautiful cultures, and there is so much to see, and people are so nice here.
That you give us here was totally unexpected for us, and we hope we are able also any time to give back all the warm welcoming that give you us. We are really, really grateful for that.
ଆପଣଙ୍କ ଗାଁର ଆଉ କିଛି ଖବର ଦେଖିବା ଛୋଟିଆ ବ୍ରେକ୍ ପରେ। ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ୟୁଟର୍ନ କହିଛନ୍ତି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ସିଂହଦ୍ୱାର ବାଟେ ପ୍ରବେଶ ପାଇଁ ବ୍ୟାରିକେଡ୍ କରାଯାଇଥିଲା। ଅନ୍ୟ ତିନି ଦ୍ୱାର ପଟେ ପ୍ରସ୍ଥାନ ବ୍ୟବସ୍ଥା କରାଯାଇଥିଲା। ଏହା ସ୍ଥାୟୀ ଦର୍ଶନ ବ୍ୟବସ୍ଥା ନୁହେଁ। କାର୍ତ୍ତିକ ମାସରେ ବ୍ୟବସ୍ଥା ବରିଷ୍ଠ ନାଗରିକ ଏବଂ ହବିଷ୍ୟାଳୀଙ୍କ ପାଇଁ କୋହଳ କରାଯାଇଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଲା, ଖୁବ୍ ଶୀଘ୍ର ଶ୍ରୀଜୀଉଙ୍କର ଚଳନ୍ତି ପ୍ରତିମା ମହାଲକ୍ଷ୍ମୀ, ନାରାୟଣ, ମଦନମୋହନ, ବାମନଙ୍କ ନବନିର୍ମିତ ଧାତବ ପ୍ରତିମୂର୍ତ୍ତିଗୁଡ଼ିକୁ ପୁନଃ ଅବସ୍ଥାପନ କରାଯିବ। ବହୁଦିନ ଧରି ଏସବୁ ପ୍ରତିମା ଭଗ୍ନ ଅବସ୍ଥାରେ ପୂଜା ପାଉଥିଲେ। ଏଥିସହିତ ନିଷ୍ପତ୍ତି ନିଆଯାଇଛି ଯେ ଆନନ୍ଦ ବଜାରରେ ତିଆରି ହେବ 48ଟି ସେଡ୍। କାର୍ତ୍ତିକ ମାସ ପରେ ଲଗାଯିବ ମହାପ୍ରସାଦର ଦର ତାଲିକା। ଶ୍ରୀମନ୍ଦିର ଫଟୋ ଭାଇରାଲ ବାରମ୍ବାର ହେଉଥିବାରୁ ଏହା ଉପରେ ରୋକ ଲଗାଇବା ପାଇଁ ଏସ୍ପି ଏବଂ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆଗାମୀ ଦିନରେ ମନ୍ଦିର ଭିତରକୁ କିଭଳି ସମ୍ପୂର୍ଣ୍ଣ ଭାବରେ ମୋବାଇଲ ବ୍ୟାନ୍ କରାଯାଇପାରିବ ସେ ଉପରେ ବି ବିଚାର କରାଯାଉଥିବା ସେ କହିଛନ୍ତି। ଢେଙ୍କାନାଳ କମଳାଙ୍ଗରେ 7 ହାତୀ ମୃତ୍ୟୁ ଘଟଣାରେ ତନାଘନା। ଆଜି ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର 4 ଜଣିଆ ଟିମ୍। ଏନ୍ଜିଟିର 4 ଜଣିଆ ଟିମ୍ ସହିତ ପିସିସିଏଫ୍ ଆଉ ବନ ବିଭାଗର ଅଧିକାରୀ, ଶକ୍ତି ବିଭାଗର ଅଧିକାରୀ ସାମିଲ ହୋଇଛନ୍ତି। ଏନ୍ଜିଟିର ଏହି ଟିମ୍ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିବା ସହିତ ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରିଛନ୍ତି। ଗତ ମାସ 27 ତାରିଖରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି 7 ହାତୀଙ୍କର ମୃତ୍ୟୁ ହୋଇଥିଲା।
ତରଫରୁ ଉଦ୍ୟମ ଚାଲିଛି। ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ଲେଖିଛନ୍ତି, ବାରମ୍ବାର ପତ୍ର ଲେଖିଛନ୍ତି, ଚିଠି ଲେଖିଛନ୍ତି to concern department, energy department. Action ନିଆ ହେଉଛି। So we are investigating all this things. କେତେ ଆକ୍ସନ୍ ନେଇଛନ୍ତି, କେତେ ସମୟ ଲାଗିବ, କେତେ ଟାଇମ୍ ଲାଇନ୍, କେଉଁ ସମୟ ଭିତରେ ଏସବୁ ହେବ, ତାକି ଭବିଷ୍ୟତରେ ଏଇଭଳିଆ ଘଟଣା ପୁଣି ନ ଘଟେ।
ଜେଲରୁ ମୁକୁଳିଲେ ବ୍ରହ୍ମପୁର ପୂର୍ବତନ ମେୟର ଶିବଶଙ୍କର ଦାସ ଓର୍ଫ ପିଣ୍ଟୁ ଦାସ। ପିଣ୍ଟୁଙ୍କର ନାମରେ ଥିଲା 40ଟି ଅପରାଧିକ ମାମଲା, ଯେଉଁଥିରୁ ତାଙ୍କୁ ଜାମିନ ମିଳିଥିଲା। ହେଲେ ଗତ 9 ମାସ ତଳେ ପୁଣି ଆଉ 4ଟି ନୂଆ ଅପରାଧିକ ମାମଲା ପିଣ୍ଟୁଙ୍କ ନାମରେ ରୁଜୁ ହୋଇଥିଲା। ଫଳରେ ସେ ବ୍ରହ୍ମପୁର ଜେଲରେ ବିଚାରାଧୀନ କଏଦୀ ଭାବରେ ରହୁଥିଲେ। ବର୍ତ୍ତମାନ ତାଙ୍କ ନାଁରେ ଥିବା 4ଟି ମାମଲାରୁ ତାଙ୍କୁ ଜାମିନ ମିଳିଛି। ଜେଲରୁ ମୁକୁଳିବା ପରେ ଲୋକମାନଙ୍କ ପାଇଁ କାମ କରିବେ ବୋଲି ସେ କହିଛନ୍ତି। ବର୍ତ୍ତମାନ ସେ ବିଜେପିରେ ଅଛନ୍ତି। ଆଗାମୀ ଦିନରେ ନିର୍ବାଚନକୁ ନେଇ ଦଳ ଯାହା ନିଷ୍ପତ୍ତି ନେବ ସେଥିରେ ସେ ରାଜି ହେବେ ବୋଲି କହିଛନ୍ତି।
କେସ୍ ଯାହା ଦେଇଛନ୍ତି ଆଉ କ'ଣ କେସ୍ ଦେବା ମନା ଅଛି କି? ସେଟା କୋର୍ଟରେ ବିଚାର ହେଲେ ଜଣାପଡ଼ିବ। କେସ୍ ବିଚାର ବେଲ୍ ତ ହେଇଛି ସବୁ ଯାକ, ସେଇଟା ଆଗା ନା, ନହେଲେ ଏତେ କେସ୍ କୁଆଡ଼େ ଆସିଲା? ଏତେ ଦିନ ହେଲା ଆଉନଥିଲା, ଏବେ ଏତେ କେସ୍ ହେଇଗଲା। ଦେଇଛନ୍ତି ହଉ, ଯୋଉଟା ହେଲା ହେଲା, ମୁଁ କୋର୍ଟରେ ଚ୍ୟାଲେଞ୍ଜ କରି ଜିତିବୁ ଆମେ କେସ୍।
ରାୟଗଡ଼ା ଜିଲ୍ଲାରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା। କେଉଁଠି ଶିକ୍ଷକଙ୍କର ଅଭାବ ତ ଆଉ କେଉଁଠି ଛାତ୍ରଛାତ୍ରୀ ଗଛ ତଳେ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ସାଜିଛି କାଶୀପୁର ବ୍ଲକ ବନ୍ତେଜି ଗାଁରେ ଥିବା ପ୍ରାଥମିକ ବିଦ୍ୟାଳୟ। ସ୍କୁଲ କୋଠା ବିପଦସଂକୁଳ ଅବସ୍ଥାରେ ଥିବାରୁ ଖରା ବର୍ଷାରେ ଗଛ ହିଁ ତଳେ ହିଁ ଭରସା ପିଲାଙ୍କର।
ଶିକ୍ଷା ଅଧିକାର ଆଇନକୁ ଖୋଲାଖୋଲି ଉଲ୍ଲଂଘନ। କେଉଁଠି ଶିକ୍ଷକଙ୍କ ଅଭାବ ତ ଆଉ କେଉଁଠି ସ୍କୁଲ କୋଠା ବିପଦ ସଂକୁଳ ଅବସ୍ଥାରେ। ଫଳରେ ପିଲାଏ ଗଛ ମୂଳେ ପାଠ ପଢୁଛନ୍ତି। ଏ ହେଉଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ବନ୍ତେଜି ପ୍ରାଥମିକ ବିଦ୍ୟାଳୟ। ବିଦ୍ୟାଳୟର କୋଠା ବିପଦ ସଂକୁଳ ଅବସ୍ଥାରେ। ବର୍ଷା ହେଲେ ପାଣି ଗଳିବା ସହ ଛାତରୁ ସିମେଣ୍ଟ ଖଣ୍ଡ ଖସି ପଡୁଛି। ବହୁବାର ଏଥିପାଇଁ ପିଲାଏ ଆହତ ହୋଇଛନ୍ତି। ତେଣୁ ବାଧ୍ୟ ହୋଇ ପିଲାଙ୍କୁ ଗଛ ମୂଳେ ପାଠ ପଢ଼ାଉଛନ୍ତି ଶିକ୍ଷକ। ଖରାରେ ପିଲାଙ୍କ ପାଠପଢ଼ା ଚାଲିଥିବା ବେଳେ ବର୍ଷା ହେଲେ ପାଠପଢ଼ା ଠପ୍।
କାନ୍ଥ ବାଡ଼ି ସବୁ କ୍ରେକ୍ କ୍ରେକ୍ ହେଇଯାଇଛି, ଆଉ ସେଠି ଆଜବେଷ୍ଟ ମଧ୍ୟ ଭାଙ୍ଗି ଯାଇଛି। ଆଉ ବର୍ଷା ଦିନ ତ ବିଲକୁଲ ବସେଇ ହେଉନି ପିଲାଙ୍କୁ, ସେଟା ପାଇଁ ବାଧ୍ୟ ହେଇକି ଦାଣ୍ଡରେ ବସିକି ପଢ଼ଉଛି। ବି ଏ ସାର୍ଙ୍କୁ ତ କହିଥିଲି, ଆଉ ସାର୍ ଆମର ସ୍କୁଲ ଅବସ୍ଥା ଏହିପରି ଅଛି, ଆଉ କ'ଣ କରିବୁ ବୋଲି କହିଲେ। କହିଲା ତାଙ୍କୁ କହିଲେ ହଉ ଠିକ୍ ଅଛି, କିଛି ଦିନ ଅପେକ୍ଷା କରନ୍ତୁ, ଆଉ ତାକୁ କୌଣସି ବ୍ୟବସ୍ଥା କରିବା।
ସ୍କୁଲରେ ପିଲାମାନେ ପାଠ ପଢ଼ୁଛନ୍ତି ଯେ ପୁରା ଦାଣ୍ଡରେ ବସିକି ପାଠ ପଢ଼ୁଛନ୍ତି। ଘର ସେ ଆଜବେଷ୍ଟ ଅଛି, ସେଇଟା ଭାଙ୍ଗି ଯାଇଛି, ଆଉ ଗଛ ମୂଳେ ବସିକିରି ଶିକ୍ଷକ ପାଠ ପଢ଼ଉଛନ୍ତି। ପିଲାମାନେ ବହୁତ ଅସୁବିଧାରେ ଅଛନ୍ତି ଆଜ୍ଞା। କାନ୍ଥ ବି ପୁରା ଫଡ଼ା ଫଡ଼ା ହେଇକି ଫାଟି ଯାଇଛି, କେତେବେଳେ ଭୁଷୁଡ଼ି ଯିବ, ପିଲାମାନଙ୍କର ଜୀବନ ବହୁତ ବିପଦ ସଂକୁଳ ଆଜ୍ଞା। କିଛି ଗୋଟେ ସରକାରଙ୍କ ତରଫରୁ ଯଦି ବ୍ୟବସ୍ଥା କରାଯିବ, ତାହେଲେ ଆମ ଗାଁର ସମସ୍ତ କୁନି କୁନି ପିଲାମାନେ ବହୁତ ଉପକୃତ ହେଇଥାନ୍ତେ।
30ରୁ ଅଧିକ ପିଲାଙ୍କ ଉପସ୍ଥାନ ରହିଛି, ହେଲେ ଏଭଳି ଅବ୍ୟବସ୍ଥା ଯୋଗୁଁ ଅଧିକାଂଶ ସମୟରେ ପିଲାଏ ସ୍କୁଲକୁ ଆସୁନାହାନ୍ତି। କେବଳ ଏହି ସ୍କୁଲ ନୁହେଁ, ରାୟଗଡ଼ା ଜିଲ୍ଲା ସଦର ବ୍ଲକର ସିଙ୍ଗନାପୁର ପ୍ରାଥମିକ ବିଦ୍ୟାଳୟର ମଧ୍ୟ ଏକା ଅବସ୍ଥା। ତେବେ ଘଟଣାର ଅନୁଧ୍ୟାନ କରି ରିପୋର୍ଟ ମଗାଯିବ ଏବଂ ଆବଶ୍ୟକ ସ୍ଥଳେ ବିପଦ ସଂକୁଳ କୋଠାକୁ ଭାଙ୍ଗି ନୂଆ ସ୍କୁଲ ଗୃହ ନିର୍ମାଣ କରାଯିବ ବୋଲି କହିଛନ୍ତି ସର୍ବଶିକ୍ଷା ଅଭିଯାନର ପ୍ରକଳ୍ପ ସଂଯୋଜକ।
ଆମର ବ୍ଲକରେ ବ୍ଲକ ଏଜୁକେସନ୍ ଅଫିସର ଅଛନ୍ତି, ମୁଁ ବି ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେବି, ସେ ସ୍କୁଲକୁ ଯାଇକରି ନିଜେ ଫିଜିକାଲି ଦେଖିବେ ଏବଂ ଯେଉଁଟା ଯାହା ପରିସ୍ଥିତି ଅଛି ତାର ଉପରେ ରିପୋର୍ଟ ଦେବେ ଏବଂ ଆମେ ସେ ବିଷୟରେ PR ଡିପାର୍ଟମେଣ୍ଟକୁ ଅବଗତ କରିବୁ।
ଦୁର୍ଗମ ଆଦିବାସୀ ଅଞ୍ଚଳରେ ସରକାରୀ ସୁବିଧା ଅପହଞ୍ଚ, ପହଞ୍ଚି ପାରୁନାହିଁ ପ୍ରାଥମିକ ଶିକ୍ଷା। ଫଳରେ ରାୟଗଡ଼ା ଜିଲ୍ଲାରେ ଶିକ୍ଷାର ମାନ କମିବାରେ ଲାଗିଛି। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ସେ ଜଣେ ଏମିତି ସ୍ୱର ସାଧକ ଯାହାଙ୍କ କଣ୍ଠସ୍ୱର ପ୍ରତିଟି ଗୀତକୁ କରିଦିଏ ଜୀବନ୍ତ ଆଉ କାଳଜୟୀ। ସେ ପ୍ରେମ ଗୀତ ହେଉ କି ରାଗିଣୀ ଅବା ଭଜନ କି ଜଣାଣ, ତାଙ୍କ କଣ୍ଠସ୍ୱରରେ ଏମିତି ଯାଦୁ ଥିଲା ଯେ ସେ ଗାଉଥିବା ପ୍ରତିଟି ଗୀତ ଶ୍ରୋତାଙ୍କ ହୃଦୟରେ ଗୁଞ୍ଜରି ହେଉଥିଲା, ସୃଷ୍ଟି କରୁଥିଲା ଆବେଗ ଓ ଶିହରଣ। କୌଣସି ବିଧିବଦ୍ଧ ସଙ୍ଗୀତ ଶିକ୍ଷା ନ କରି ବି ସେ ପାଲଟି ଯାଇଥିଲେ ଓଡ଼ିଆ ସଙ୍ଗୀତ ଜଗତର ଅପ୍ରତିଦ୍ୱନ୍ଦ୍ୱୀ ଗାୟକ। ମିଠା ସ୍ୱର ପାଇଁ ଶ୍ରୋତା ମହଲରେ ବେଶ୍ ପରିଚିତ ସେ ବିଶିଷ୍ଟ କଣ୍ଠଶିଳ୍ପୀ ଚିତ୍ତ ଜେନା ଆଉ ନାହାନ୍ତି। 78 ବର୍ଷ ବୟସରେ ସେ କଟକ ରାଣୀହାଟ ବାସଭବନରେ ଆଖି ବୁଜିଛନ୍ତି। ତାଙ୍କ ବିୟୋଗରେ ନୀରବି ଯାଇଛି ସଙ୍ଗୀତ ଜଗତ।
ଓଡ଼ିଆ ସିନେ ଜଗତରେ ଯଦି ପ୍ରେମ ଗୀତର କିଛି ଅମର ଧୁନ୍ କାନରେ ପଡ଼େ, ତେବେ ତା ଭିତରେ ଏଇ କେତୋଟି ଗୀତ ଆଗରେ ରହିବ ନିଶ୍ଚୟ। ଆଉ ଦର୍ଶକ ନିଶ୍ଚୟ ମନେ ପକାଇବେ ଓଲିଉଡର ମିଠା ଗାୟକ ଚିତ୍ତ ଜେନାଙ୍କୁ। 70 ଓ 80 ଦଶକରେ ଚିତ୍ତଙ୍କୁ ବାଦ୍ ଦେଇ ସଙ୍ଗୀତର ପ୍ରିୟା ସିରିଜ୍ କେବେ କମ୍ପୋଜ କରିପାରୁନଥିବେ ସଙ୍ଗୀତ ନିର୍ଦ୍ଦେଶକ। ହଁ, ବିନା ସଙ୍ଗୀତ ଶିକ୍ଷାରେ ଓଡ଼ିଆ ସଙ୍ଗୀତ ଜଗତର ଅପ୍ରତିଦ୍ୱନ୍ଦ୍ୱୀ ଗାୟକ ପାଲଟି ଯାଇଥିବା ଚିତ୍ତ ଜେନାଙ୍କର ଏ ସ୍ୱର ଆଉ ଶୁଣିପାରିବେନି ଦର୍ଶକ। ଓଲିଉଡରେ ଶୂନ୍ୟସ୍ଥାନ ସୃଷ୍ଟି କରି ଆରପାରିକୁ ଚାଲିଯାଇଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ଚିତ୍ତ ଜେନା। 78 ବର୍ଷ ବୟସରେ କଟକ ରାଣୀହାଟ ବାସଭବନରେ ଆଖି ବୁଜିଛନ୍ତି ସରସ୍ୱତୀଙ୍କ ଏ ବରପୁତ୍ର। ଅଶ୍ରୁଳ ଆଖିରେ ଚିତ୍ତଙ୍କୁ ଅନ୍ତିମ ଦର୍ଶନ କରିଛନ୍ତି ସଙ୍ଗୀତ ଓ ସିନେଜଗତ ସହ ଜଡ଼ିତ ବିଶିଷ୍ଟ କଳାକାର, ଅଭିନେତା, କଣ୍ଠଶିଳ୍ପୀ ଓ ସଙ୍ଗୀତ ନିର୍ଦ୍ଦେଶକ। ଲୁହଝରା ଆଖି ଓ କୋହଭରା କଣ୍ଠରେ ସମସ୍ତେ ଗୋଟିଏ କଥା କହିଛନ୍ତି, ଚିତ୍ତ ଅତୁଳନୀୟ ପ୍ରତିଭାରେ, ବ୍ୟକ୍ତିତ୍ୱରେ।
ଏନ୍ତା ମିଠା କଣ୍ଠ ଆଉ ତ ମିଳିବନି। ଜଣେ କଳାକାର ଛଡ଼ା ଗୋଟେ ଅତି ଉଚ୍ଚକୋଟୀର ଭଲ ମଣିଷଟି ଥିଲା। ତାର ସବୁ ଗୀତ ପ୍ରତ୍ୟେକ ଓଡ଼ିଆଙ୍କର ହୃଦୟରେ ଚିରକାଳ ରହିବ, ରହିଥିବ।
ଗୋଟେ ଯୋଗଜନ୍ମା ପୁରୁଷ ଆଜି ଚାଲିଗଲେ, ସେଥିପାଇଁ ବଡ଼ ଦୁଃଖ ଲାଗୁଛି ଯେ ଏମିତି ଲୋକ ଚାଲିଗଲେ ଓଡ଼ିଶାର ଡେଫିନେଟଲି କ୍ଷତି ହେବ, ଆମମାନଙ୍କର ବି କ୍ଷତି ହେବ। ଓଡ଼ିଶାର ସବୁ କଳାକାର ନିଶ୍ଚିତ ଭାବରେ ଦୁଃଖ କରିବେ, ସବୁ ଲୋକ ଯେଉଁମାନେ ଭଲ ପାଉଥିଲେ ସେମାନଙ୍କୁ ବହୁତ ଦୁଃଖ କରିବେ।
ଆଜି ବି ସେ ଯେତେବେଳେ ଗୀତ ଗାଇ ଯାଉଥିଲେ, ଏ ଜେନେରେସନର କଳାକାର ମଧ୍ୟ ତାଙ୍କ ପାଖରେ ସଷ୍ଟେନ୍ କରିପାରୁନଥିଲେ। ସରସ୍ୱତୀଙ୍କର ସତରେ ବରପୁତ୍ର।
1941ରେ କଟକ ପୋପରଡ଼ାରେ ଜନ୍ମଗ୍ରହଣ କରିଥିଲେ ଚିତ୍ତ। ପିଲାବେଳୁ ଗାଉଥିଲେ ଚମତ୍କାର ଗୀତ। 60 ଦଶକରେ ନୂଆଦିଲ୍ଲୀରେ ଆୟୋଜିତ ୟୁଥ୍ ଫେଷ୍ଟିଭାଲରେ ବିଜେପି କଲେଜ ପକ୍ଷରୁ ପ୍ରତିନିଧିତ୍ୱ କରି ଗୀତରେ ସମସ୍ତଙ୍କୁ ବିଭୋର କରିଦେଇଥିଲେ ଚିତ୍ତ ଜେନା। ମନ୍ତ୍ରମୁଗ୍ଧ ହୋଇଯାଇଥିଲେ ଫେଷ୍ଟିଭାଲରେ ସଭାପତିତ୍ୱ କରୁଥିବା ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ। 1974ରେ ମନ ଆକାଶ ଚଳଚ୍ଚିତ୍ରରୁ ପ୍ରଚ୍ଛଦପଟ ଗାୟକ ଭାବେ କ୍ୟାରିୟର ଆରମ୍ଭ କରିଥିଲେ ଚିତ୍ତ। ତା ପରଠାରୁ ଏମିତି କୌଣସି ଗୀତ ନଥିଲା ଯାହା ଚିତ୍ତଙ୍କ କଣ୍ଠକୁ ଫିଟ୍ ହେଉନଥିଲା କି କଣ୍ଠରୁ ବାହାରିବା ପରେ ହିଟ୍ ହେଉନଥିଲା। ରୋମାଣ୍ଟିକ୍ ହେଉ ଅବା କ୍ଲାସିକାଲ କିମ୍ବା ଭକ୍ତି ସଙ୍ଗୀତ, ସବୁ ଗୀତ ଚିତ୍ତଙ୍କ କଣ୍ଠରେ ପାଲଟି ଯାଉଥିଲା ଅମର। ପଣ୍ଡିତ ଭୁବନେଶ୍ୱର ମିଶ୍ର, ସଙ୍ଗୀତଜ୍ଞ ପ୍ରଫୁଲ୍ଲ କର ଓ ବିଶିଷ୍ଟ ବଂଶୀବାଦକ ହରିପ୍ରସାଦ ଚୌରାସିଆଙ୍କୁ ହୃଦୟରେ ଗଡ୍ ଫାଦର ବୋଲି ମାନୁଥିଲେ ଚିତ୍ତ। ଅସୁସ୍ଥ ପ୍ରଫୁଲ୍ଲ ଚିତ୍ତଙ୍କ ଅନ୍ତିମ ଦର୍ଶନ କରି ହୋଇଯାଇଛନ୍ତି ବାଷ୍ପରୁଦ୍ଧ।
ଆରେ ଗୀତ ଦେବା ନାହିଁ, ଏ ଗୋଟେ ସମ୍ପର୍କ ଯାହାକୁ ଭାଷାରେ ମୁଁ ବର୍ଣ୍ଣନା କରିପାରିବି ନାହିଁ। କେବଳ ଅନୁଭବ ହିଁ ଅନୁଭବ।
ଚିତ୍ତ ଜେନାଙ୍କ ସୁପରହିଟ୍ ଗୀତର ତାଲିକା ଲମ୍ବା, ସେମିତି ସେ ପାଇଥିବା ପୁରସ୍କାର ଓ ସମ୍ମାନ ବି। ଉତ୍କଳ ବିଶ୍ୱବିଦ୍ୟାଳୟ, ଓଡ଼ିଶା ସୋସାଇଟି ଅଫ୍ ଆମେରିକାସ୍ ଅବା ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ସବୁଠୁ ସେ ହୋଇଛନ୍ତି ପୁରସ୍କୃତ। ସୁମଧୁର ଗୀତ ଗାଇ ଲକ୍ଷ ଲକ୍ଷ ଶ୍ରୋତାଙ୍କ ଚିତ୍ତକୁ ବିନୋଦ କରିଥିବା ଚିତ୍ତ ଆଉ ନାହାନ୍ତି ସତ, କିନ୍ତୁ ଅଛି ତାଙ୍କ ଅମର ସଙ୍ଗୀତ। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଏବେ ଦେଖିବା ପରବର୍ତ୍ତୀ ଖବର। ଭଦ୍ରକର କାଳୀପୂଜା ସରିବା ପାଇଁ ଆଉ ମାତ୍ର 2 ଦିନ ବାକି ରହିଲା। ଆସନ୍ତା 16 ତାରିଖରେ ମା ବିଦାୟ ନେବେ। ତେଣୁ କିଭଳି ଏଭଳି ମୁହୂର୍ତ୍ତକୁ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଏଥର ପାଗ ଭଲ ଥିବାରୁ ବେଶ ଜମୁଛି ଦର୍ଶକଙ୍କ ଭିଡ଼।
ମାଙ୍କ ପୂଜା ମଣ୍ଡପ ଆଡ଼କୁ ସମସ୍ତେ ଧାଇଁ ଆସୁଛନ୍ତି। ମାଙ୍କ ଆଶିଷ ଲାଭ ପରେ ଚାଲିଛି ଯାତ୍ରା ବୁଲାବୁଲି। କିଏ ମେଢ଼ ଦେଖୁଛି, କିଏ ଖାଇବାର ମଜା ଉଠାଉଛି, କିଏ ପୁଣି ଘରକରଣା ଜିନିଷ କିଣିବାରେ ବ୍ୟସ୍ତ, ତ ଆଉ କିଏ ଦୋଳି ଖେଳିବାରେ ବ୍ୟସ୍ତ। ଭଦ୍ରକ ସହରରେ 9ଟି ପୂଜା ମଣ୍ଡପରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି। ରାଜ୍ୟ ଓ ରାଜ୍ୟ ବାହାରର ଶ୍ରଦ୍ଧାଳୁଙ୍କ ସହ ବ୍ୟବସାୟୀମାନେ ନିଜ ନିଜର ପସରା ମେଲାଇଛନ୍ତି।
ଆଜି ପୂଜା ବହୁତ ଗହଳି, ବହୁତ ବି ଭଲ ଲାଗୁଛି, ଆଉ ଦେଖିବା ପାଇଁ ଭଲ ଲାଗୁଛି, ଲୋକ ଗହଳି। ଆଉ
ଆଜି ତ ବହୁତ ବହୁତ ଖୁସି ଲାଗୁଛି, କାହିଁକିନା ବହୁତ ଭିଡ଼ ଅଛି, ବହୁତ ଲୋକମାନେ ଏତେ ମାନେ ବହୁତ ସାରା ଲୋକ ଆସିଛନ୍ତି। ଫାଷ୍ଟ ଆମେ ଚାଟ୍ରୁ ଷ୍ଟାର୍ଟ କରିଛୁ, ତାପରେ ଅଛି ଆହୁରି ଷ୍ଟ୍ରିଟ୍ ଫୁଡ୍ ଅଛି, ତାକୁ ସବୁ ଏନ୍ଜୟ କରିକି ଯିବୁ। ଆଉ
ରାତିରେ ଭଦ୍ରକ ଚରମ୍ପା ସହର ରଙ୍ଗୀନ ଆଲୋକରେ ଝଲସି ଉଠୁଛି। ଚରମ୍ପାକୁ ଆସିବା ପାଇଁ ସଡ଼କ ପଥ ଓ ରେଳପଥର ସୁବିଧା ଥିବାରୁ ଏଠାକୁ ଛୁଟି ଆସୁଛନ୍ତି ଶ୍ରଦ୍ଧାଳୁ। ସକାଳୁ ରାତି ଯାଏଁ ବେଶ୍ ଭିଡ଼। ମନଲୋଭାଣୀ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକ ସମସ୍ତଙ୍କୁ ଆକୃଷ୍ଟ କରୁଛି। ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦେଖି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମୀନାବଜାର ସାଙ୍ଗକୁ
ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।